ତ ଭାଇମାନେ, ରେଡି ହେଇଯାଅ ଏଲିୟନ ମାନଙ୍କୁ ଦେଖିବା ପାଇଁ। ଏଇ ଜାନୁଆରୀ 8 ତାରିଖ ଦିନ ସନ୍ଧ୍ୟା ବେଳେ ପୁରା ସମସ୍ତଙ୍କ ମୁଣ୍ଡରେ ଆସି ଏଲିୟନ ବସିକି ହଗିବ। ହଁ ଭାଇ, ପୁରା ସତରେ। କାହିଁକିନା ଜି ସାର୍ଥକ ଗୋଟେ ଏମିତି ଫିଲ୍ମ ବନେଇଛି ଯୋଉଥିରେ ପୁରା 300 କୋଟି ଖର୍ଚ୍ଚ ହେଇଛି। ଆପଣ ବଲିଉଡ ଫିଲ୍ମରେ ହ୍ରିତିକ ରୋଶନକୁ ଦେଖିଥିବେ, ଯୋଉଥିରେ କୋଇ ମିଲ୍ ଗୟାରେ ଅଛନ୍ତି। ଭାଇ, ତାଙ୍କୁ ବି ଏ ଫିଲ୍ମଟା ପୁରା କାଟିଦବ। ଆଉ ଏ ଫିଲ୍ମର ନାଁ ହଉଛି ଉଡ଼ନ୍ତା ଥାଳିଆରେ ଆସିଛି ଜି ସାର୍ଥକର ପୁଅ।
ସାବାସ୍।
ଆରେ ଭାଇ, କିଛି ଭୁଲ କହିଦେଲି କି? ହଁ ଭାଇ, ଫିଲ୍ମର ନାଁ ହିଁ ସେଭଳିଆ ଦେଇଛି। ଫିଲ୍ମର ନାଁ ଦିଆଯାଇଛି ଉଡ଼ନ୍ତା ଥାଳିରେ ଆସିଛି ପ୍ରିୟା। ହଁ ଭାଇ, ଫିଲ୍ମ ଗୋଟେ ପୋଷ୍ଟରଟା ରିଲିଜ ହେଇଥିଲା। ଭାଇ, ସେ ପୋଷ୍ଟରଟା ଦେଖିଦେଲି ଭାଇ, ସେ ତ ବାନ୍ତି କରିବାକୁ ଇଚ୍ଛା ହେଲା ସେ ପୋଷ୍ଟର ଉପରେ। ଭାଇ, ଏ ମୋସନ ପୋଷ୍ଟରଟା ଦେଖନ୍ତୁ ନା, ଗୋଟେ ଟିଜର ଟାଇପର। ଏ ପୋଷ୍ଟର ଦେଖିଦେଲେ ମାନେ ସ୍ପେସି ଫେସି ରହୁଛି ଏବଂ ତା ଭିତରେ ପୁରା ଧୂଆଁ ପୁରା ଚାରିଆଡ଼େ ଖେଳି ଯାଉଛି ଏବଂ ତାପରେ ଗୋଟେ ଉଡ଼ନ୍ତା ପ୍ରିୟା ବାହାରୁଛନ୍ତି। ଭାଇ, ମାନେ କ'ଣ ବନେଇଛନ୍ତି ଭାଇ, ଟଙ୍କିକିଆ ପ୍ରୋଜେକ୍ଟ ଲଗେଇ ଦେଇଛନ୍ତି। ଆଉ ଭାଇ, ବୋଧେ ଛୋଟ ପିଲାଙ୍କୁ ଦେଇ ଦେଇଛନ୍ତି, ମାନେ ପିକ୍ସାର୍ଟରେ ବସ ଏଡିଟ୍ କର ଏବଂ କାଇନ୍ ମାଷ୍ଟରରେ କର ଏଡିଟ୍ ବସି। ଭାଇ, ତ ମାନେ କ'ଣ ଗୋଟେ ଟିଭି ଚ୍ୟାନେଲ ନା ସେଠି ଚକୁଲେ କେତେଟା କଣା ଅଛି ଗଣିବା ପାଇଁ ଲୋକମାନଙ୍କୁ ସେଠି ଆପଏଣ୍ଟ କରିଛ ତମ କମ୍ପାନୀରେ? ଏବଂ ଭାଇ ମାନେ, ସେ ମୋସନ ପୋଷ୍ଟର ଯେତେବେଳେ ଆପଣ ପ୍ରିୟାକୁ ଦେଖିବେ ଭାଇ, ଆପଣ ଭାବିବେ କି ମାନେ ପୋଖରୀରୁ ବୋଧେ ଗାଧେଇକି ଆଇଛି ଏବଂ ସବୁ ପଙ୍କ ତା ଦେହରେ ଲାଗିଛି। ଭାଇ, କଷ୍ଟ୍ୟୁମ୍ ଡିଜାଇନ ସେଭଳିଆ ହେଇଛି। ସେଇ ପୋଷ୍ଟର ଭିତରେ ତ ମୁଁ ପ୍ରିୟା ଛଡ଼ା ଆଉ କାହାକୁ ବି ଦେଖିବାକୁ ପାଇଲି ନା। ତ ଭାଇ, ଦେଖାଯାଉ ଫିଲ୍ମ ଜରିଆରେ ଜି ସାର୍ଥକ ତା ଜୀବନକୁ ସାର୍ଥକ କରିପାରୁଛି କିମ୍ବା ଆହୁରି ମାନେ ଅସାର୍ଥକ କରିବାରେ ଲାଗି ପଡୁଛି। ତ ଭାଇ, ଜି ସାର୍ଥକ କଥା ଯେତେବେଳେ ଏତେ କୁହାହେଲାଣି, ତରଙ୍ଗ ସିନେ ପ୍ରଡକ୍ସନ କେମିତି ପଛରେ ରହିଯିବ? ତ ଭାଇମାନେ, ମୁଁ ଓଲିଉଡ଼ ଗଞ୍ଜା ପାଇଁ ଗୋଟେ ଟେଲିଗ୍ରାମ ଗ୍ରୁପଟେ ଖୋଲୁଛୁ। ଆପଣ ଚାହିଁଲେ ଭିଡ଼ିଓ ଡିସ୍କ୍ରିପସନ ବକ୍ସରେ କ୍ଲିକ୍ କରି ସେ ଟେଲିଗ୍ରାମ ଗ୍ରୁପକୁ ଜଏନ୍ କରିପାରିବେ। ତ ଗୋଟେ ଫିଲ୍ମ ବାହାର କରିଥିଲେ ବିଛା ଗ୍ୟାଙ୍ଗ, ଯଦି ସେମାନେ ଦୀପକରେ ହାତ ତ ଗୁଡ଼ାକୁ ମାରିଦେଇକି ପୁରା ବିଛା ତାଙ୍କୁ ବନେଇ ଦେଇଥିଲେ। ହେଲେ ଏବେ ଟିକେ ତରଙ୍ଗ ସିନେ ପ୍ରଡକ୍ସନ ଟିକେ ସୁଧୁରିଲାଣି, ଗୋଟେ ଭଲ ଫିଲ୍ମ ବନେଇଛି। ଭାଇମାନେ, କାଲି ସେ ଫିଲ୍ମର ଗୋଟେ BTS ମାନେ ବିହାଇଣ୍ଡ the scenes release ହେଇଥିଲା ଏବଂ ତାକୁ ମୁଁ ଦେଖୁଥିଲି, ମୋତେ ସତରେ ଭଲ ଲାଗିଲା, କାହିଁକିନା BGM ଯୋଉଟା ଦିଆହେଇଥିଲା ମୋତେ ବହୁତ ଇମ୍ପ୍ରେସିଭ ଲାଗିଲା। ଏବଂ ସେଇ ଫିଲ୍ମରେ ଲିଡ୍ ରୋଲରେ ରହିବେ ସବ୍ୟସାଚୀ ସାର୍ ଏବଂ ସୁପ୍ରିୟା ମ୍ୟାମ୍ ଏବଂ ଫିଲ୍ମର ନାଁ ହେବା ଯାଉଛି ପୁଷ୍କରା। ତ ଭାଇ, ଆପଣମାନେ ଭାବୁଥିବେ କି ପୁଷ୍କରା କ'ଣ? ତ ଭାଇ, ଆପଣମାନଙ୍କ ମଧ୍ୟରୁ କେତେ ଲୋକ ଜାଣିଥିବେ ଯେ ଯେତେ ଜଣେ ଲୋକ ମରିଯାଏ, ଯେତେବେଳେ ମାନେ 10 କିମ୍ବା 11 ବେଳେ ହୁଏ, ତ ତାଙ୍କ ସାଙ୍ଗରେ ଗୋଟେ ପୁଷ୍କର ମାନେ ଭୂତ ଟାଇପର କିଛି ଲାଗିଥାଏ।
अच्छा, हमको सिखा रिया है।
ଏବଂ ସେଇ ଜିନିଷକୁ ଛଡ଼େଇବା ପାଇଁ କିଛି ମନ୍ତ୍ରପାଠ କରାଯାଏ ଏବଂ କିଛି ରିଚୁଆଲ ମଧ୍ୟ ପରଫର୍ମ ହୁଏ। ଏବଂ ଏଇ ଜିନିଷଟି ସାଧାରଣତଃ ହିନ୍ଦୁ ଧର୍ମରେ ଦେଖିବାକୁ ମିଳିଥାଏ। ଏବଂ ଏଇ ଫିଲ୍ମଟି ପୁରା ପୁଷ୍କର ଉପରେ ବେସ୍ ହେବାକୁ ଯାଉଛି, ଯାହା ମୋତେ ଲାଗୁଛି ଏଇ ଅନ୍ଧବିଶ୍ୱାସକୁ ଦୂର କରିବା ପାଇଁ ସେମାନେ କିଛି କାମ କରିବେ ଫିଲ୍ମରେ। ଏବଂ ଏ ଫିଲ୍ମଟି ପୁରା ଏକ ଉପନ୍ୟାସ ବା ନୋଭେଲ ଉପରେ ବେସ୍ ହେବାକୁ ଯାଉଛି। ଏହା ସହିତ ଏଟା ଏକ ଅରିଜିନାଲ ଷ୍ଟୋରି ହେବାକୁ ଯାଉଛି ଏବଂ କାହାଠୁ ବି କପି କରାହେବ ନାହିଁ। ଏବଂ ସେ ଫିଲ୍ମର ଡିରେକ୍ଟର ସେଇ ଭିଡ଼ିଓରେ କହୁଥିଲେ ଯେ ସିଏ ପ୍ରାୟତଃ 20 ବର୍ଷ ହେଲା ଏଇ କନସେପ୍ଟ ତିଆରି କରିବା ପାଇଁ ଗୋଟେ ଫିଲ୍ମ ଖୋଜୁଥିଲେ, ହେଲେ ତାଙ୍କ କଥା କେହି ବି ରାଜି ହେଉନଥିଲେ। ତ ଏଭଳିଆ କନସେପ୍ଟକୁ କୌଣସି ପ୍ରଡକ୍ସନ କମ୍ପାନୀ ରାଜି ହେଉନଥିଲେ। ଆଉ ଭାଇ, ଖାଲି ଲଭ୍ କଣ୍ଟେଣ୍ଟ ବନେଇ ବନେଇ ତ ଆମ ଇଣ୍ଡଷ୍ଟ୍ରି ଏଇଭଳିଆ ହିଁ ବୁଡ଼େଇ ଦେଲେ। ହଉ ଭାଇ, ଦେଖାଯାଉ, ତରଙ୍ଗ ସିନେ ପ୍ରଡକ୍ସନ ତ ବନେଇବାକୁ ଯାଉଛି, ତ ଦେଖାଯାଉ ସେ କୋଉଭଳିଆ ବନଉଛନ୍ତି। ଯାହା ଷ୍ଟୋରି ଶୁଣିକି ତ ଲାଗୁଛି ପୁରା ଫିଲ୍ମଟା ମିଷ୍ଟ୍ରି, ଥ୍ରିଲର ଆଉ ହରର ଉପରେ ହେବାକୁ ଯାଉଛି। ଏବଂ ଏଥିରେ ସବ୍ୟସାଚୀ ସାର୍ ଅଛନ୍ତି ବୋଲି ଆଉ ଟିକେ ଭଲ ଫିଲିଂ ଆଉଛି, ମାନେ ଭଲ କିଛି ସେ କରିପାରନ୍ତି। ତ ଏ ଆଗ ଫିଲ୍ମ ଟିଜର ଆଉ ଟ୍ରେଲର ଆସୁ, ତାପରେ ଜଣାପଡ଼େ ଯେ କୋଳ ହବାକୁ ଯାଉଛି। ଏବଂ 2023 ବର୍ଷରେ ଏଭଳିଆ ସବୁ ଫିଲ୍ମ ଆସିବାକୁ ଯାଉଛନ୍ତି ଯୋଉଟା ଓଲିଉଡ଼ ଇଣ୍ଡଷ୍ଟ୍ରି ପୁରା ଚେଞ୍ଜ କରିଦେବେ। ବହୁତ ସବୁ ଫିଲ୍ମ ଆସିବାକୁ ଯାଉଛି ଏବଂ ଯୋଉ ସୁପରଷ୍ଟାର ମାନଙ୍କ ଫିଲ୍ମ ଆସିନଥିଲା, ଏଇ ବର୍ଷ ସମସ୍ତଙ୍କ ଫିଲ୍ମ ଆସିବ। ସେ ଅରିନ୍ଦମ ହଉ କି ବାବୁସାନ ହଉ କିମ୍ବା ଅନୁଭବ ହଉ କିମ୍ବା ସବ୍ୟସାଚୀ ହଉ, ସମସ୍ତଙ୍କ ଏଇ ବର୍ଷ ପୁରା ଫିଲ୍ମ ଧାଡ଼ି ଲାଗିଯିବ। ଦେଖାଯାଉ ହଲ୍ରେ କେତେ ରେସ୍ପନ୍ସ ମିଳୁଛି ଆଉ ଏ ପୁଷ୍କର ଫିଲ୍ମଟି କେତେ ବକ୍ସ ଅଫିସ୍ କଲେକ୍ସନ କରିପାରୁଛି। ତ ଭାଇମାନେ, ଆପଣଙ୍କ ଫିଲ୍ମଟି ପାଇଁ ଅଧିକ ଏକ୍ସାଇଟେଡ୍ ଅଛନ୍ତି, ଆପଣ ନିଶ୍ଚୟ କ'ଣ ଜଣାଇ ପାରିବେ। ଆଉ ଭାଇମାନେ, ଟିକେ ସତର୍କ ଥିବେ, କାହିଁକି ନା ଉଡ଼ନ୍ତା ପ୍ରିୟା କେତେବେଳେ ବି ଆସିକି ହଗି ଦେଇ ପଳେଇ ଯାଇପାରେ।
क्या बोला तूने?
ତ ବାସ୍ ଭାଇ, ଏତିକି କଲେ ଭିଡ଼ିଓରେ। ଯଦି ଭିଡ଼ିଓ ଭଲ ଲାଗେ ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଗୋଟେ ଲାଇକ୍ କରିଦେବେ। ତ thanks for watching, have good day.